सोच लिया। Merry Christmas. Happy New Year.
ଯାହା ହଉ, ମ୍ୟାଡ଼ାମ୍ ଆଜି ଘରୁ ମେକଅପ୍ ନେବା ଷ୍ଟାର୍ଟ କରିଦେଇଛନ୍ତି।
ଆଜି ଟାଇମ୍ ଅଛି ନା।
ଟାଇମ୍ ଅଛି, ଦେଢ଼ ଘଣ୍ଟା ଆଗରୁ ମେକଅପ୍ ନେବା। ମେକଅପ୍ ନ ନେଲେ ହୁଅନ୍ତାନି?
ନା।
କାହିଁକି? ବିନା ମେକଅପ୍ରେ ତାହେଲେ ଭଲ ଦେଖାଯାଉନି।
ବାହାରକୁ ଗଲେ ଗୋଟେ ଭଲ ଲାଗେ ମେକଅପ୍ ନେଲେ, ନହେଲେ ମେକଅପ୍ ପ୍ରଡ଼କ୍ଟ ହବ କ'ଣ, ଏକ୍ସପାୟରି ତ ହେଇଯିବ। ଲାଭ କ'ଣ ଏତେ ଟଙ୍କାର କିଣିକି କୁହ?
ହୁଁ, ଠିକ୍।
ଯେତେବେଳେ ଏକ୍ସପାୟରି ହେଇଯିବ, ଫୋପଡ଼ା ହବ।
ତମେ କ'ଣ କେବେ ଭୁଲ ହେଇପାରିବ? ଆଖିରେ ପଶିଯିବ ସେଇଟା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ହେଉଛି ମେରି ଖ୍ରୀଷ୍ଟମାସ, ମାନେ ସମସ୍ତଙ୍କ ପାଇଁ ତ ନୁହଁ ଏଇଟା, କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି ତାଙ୍କ ପାଇଁ ତ ଖ୍ରୀଷ୍ଟମାସ ସେମାନେ ସେଲିବ୍ରେସନ୍ କରୁଥିବେ। ଯେହେତୁ ଆମେ ତ ଓଡ଼ିଆ, ଆମ ପାଇଁ ତ ନୁହଁ। ଆଉ ଆମ ପାଇଁ ତ ସାୟଦ ବୋଧେ ବଡ଼ ଦିନ କୁହନ୍ତି। ଆମ ଓଡ଼ିଶାରେ ଡିସେମ୍ବର 25କୁ ବଡ଼ ଦିନ ହିଁ କୁହନ୍ତି। ଆଉ ଯଦି ସମସ୍ତେ କିଏ ସେଲିବ୍ରେସନ୍ କରୁଥିବେ, ସେମାନଙ୍କୁ ମେରି ଖ୍ରୀଷ୍ଟମାସ ଆଉ ସମସ୍ତ ଓଡ଼ିଆଙ୍କୁ ଶୁଭ ବଡ଼ଦିନ। ଆଜି ତ ଆମେ ସେମିତି କିଛି ସେଲିବ୍ରେସନ୍ ନାହିଁ ଏଠି ଖଡ଼ଗପୁରରେ, ସେମିତି କେଉଁଠି କିଛି। ମୁଁ ସର୍ଚ୍ଚ ବହୁତ ଜାଗାରେ କଲିଣି 2-3 ଦିନ ହେଲାଣି କି ଅଛି।
ଏଠି ଅଛି। ଚର୍ଚ୍ଚ, ଗୋଟେ ଜାଗାରେ ଚର୍ଚ୍ଚ ପଡ଼ିବ, ବହୁତ ବଡ଼ ମେଳା ପଡ଼େ।
ହଁ।
ଅଛି।
ଆଉ କିନ୍ତୁ ମୁଁ ପାଇନଥିଲି। ମୁଁ ଖୋଜୁଛି 2-3 ଦିନ ହେଲାଣି କେଉଁଠି ସେଲିବ୍ରେସନ୍ ହେଉଥିବ କାଳେ। ଆଉ ଯେହେତୁ କିଛି ନଥିଲା ପ୍ଲାନିଂ, ତ ଆଜି ଯେହେତୁ ମୁଭି ରିଲିଜ୍ ହେଇଛି, ନୂଆ ମୁଭି ଗୋଟେ କ'ଣ ବେବି ହଁ, ବେବି ଜନ୍।
ବେବି ଜନ୍।
ଆଉ ତ ସେଥିପାଇଁ ବାବୁଙ୍କୁ ନଉଛି ମୁଁ ଭିଡ଼ି ଭିଡ଼ିକା, ଚାଲ ଟିକେ ମୁଭି ଦେଖିକି ଆସିବା। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବି ନାଇଁ, ଏଇଟା ସେକେଣ୍ଡ ଶୋ ନା ଆଜିର? ହଁ, ଫାର୍ଷ୍ଟ ଶୋ ନା 10ଟା କେତେରେ ଥିଲା। ଯେହେତୁ ବାବୁଙ୍କର ଅଫିସ୍ ଥିଲା, ଅଫିସରେ ଥିଲେ। ମୁଁ ଫୋନ୍ କଲି କେତେ ଗୋଟେ କେତେରେ ତାଙ୍କୁ କଲ୍ କଲି। ମୁଁ ଆଗ ଦେଖିଲି କ'ଣ କରୁଛନ୍ତି ଅଫିସରେ, ଆଗ କଲ୍ କଲି। ମୁଁ ଭାବି କହିବି ବୋଲି କି ଚାଲ ମୁଭି ଦେଖିବାକୁ ଯା। ଦେଖିଲି ଯେମିତି ବିଜି ଅଛନ୍ତି ଅଫିସରେ, ମୁଁ ଆଉ ସେଠୁ କହିଲିନି, ଫୋନ୍ କାଟିଦେଲି। କିନ୍ତୁ ସେ ନିଜେ ଆସିକି କହିଲେ କି ଆରେ ମୁଭି ଯିବ। ସେଠୁ ଟିକେଟ୍ ବୁକ୍ କଲୁ ଆଉ ଏବେ ଯାଉଛୁ, 7:40ରେ ଶୋ ଅଛି। ତ ଚାଲନ୍ତୁ, ମୁଭି ରିଭ୍ୟୁ ତ ସମସ୍ତେ ବହୁତ ବଢ଼ିଆ ଦେଉଛନ୍ତି, ଆଉ ବାକି ଆମେ ଦେଖିକି ଆସିଲେ ଜଣାପଡ଼ିବ ମୁଭି କ'ଣ କେମିତି ହେଇଛି, ଆଉ ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ।
ଆସୁ ଆସୁ ମ୍ୟାଡ଼ାମ୍ ଏଠି ଆମର ଲିଫ୍ଟକୁ ୱେଟ୍ କରିଛନ୍ତି। ଫାଇନାଲି ଲିଫ୍ଟ ଆସିଗଲା। କୁଆଡ଼େ ଫୋନରେ ଲାଗିଗଲା ଏଇନା?
ମାମା, ମାମା। ହ୍ୟାଲୋ। ନାଇଁ, ଯାଉଛୁ। ହଁ, ଯାଉଛୁ ଏଇ ମୁଭି ଦେଖିବାକୁ ଟିକେ। ହଁ, ଡେରି ହବ କହିଲେ 11ଟା ଖଣ୍ଡେ ହେଇଯିବ ବୋଧେ।
ମ୍ୟାଡ଼ାମକୁ ଆମର ଭିଆଇପି ସିଟ୍ ମିଳିଯାଇଛି। ହଁ ବା, ତମେ କ'ଣ ଖାଇବ କି?
ଆରେ ନା ୟାର।
ଆରେ ବଢ଼ିଆ ଲାଗୁଛି ୟାର। କ'ଣ ଖାଇବ? ଜଲ୍ଦି ଅର୍ଡ଼ର କର।
ବିଲକୁଲ କମ୍ଫର୍ଟେବଲ ଲାଗୁନି।
କମ୍ଫର୍ଟେବଲ କ'ଣ? ଭଲ ତ ଲାଗୁଛି। ବସ ବସ ବସ, ଆରାମସେ ବସ। ହାଇଟ୍ ହେଲାନି, ଏଇଠୁ ପ୍ରମାଣିତ ହେଇଗଲା ମ୍ୟାଡ଼ାମଙ୍କ ହାଇଟ୍ କେତେ ଛୋଟ। ତ ସେପଟକୁ ପଳେଇଲେ।
ଚପି ଯାଉଛି ସେଟା।
କ'ଣ ଖାଇବ ୟାର? ଜଲ୍ଦି ଅର୍ଡ଼ର କର। ଏ ଜାଗାଟା ମାନେ ସବୁବେଳେ ମାନେ ବୋଧେ ଡେକୋରେସନ ଏମିତି ହୁଏ ନୁହଁ?
ନାଇଁ।
ଆଉ ଖ୍ରୀଷ୍ଟମାସ ପାଇଁ ହେଇଛି ନା ବେ?
ହଁ, ନା, ଏଇଟା ଏମିତି ହେଇନଥିଲା।
ବାହାରେ କିଛି ଏମିତି ହେଇ ସଜା ହେଇଛି।
ଇଏ କାଇଁ?
କ'ଣ ମେନୁ? ହଁ, ଆଣିଦବନି। ସବୁବେଳେ ଆମେ ଏଇଠି ମୁଭି ଆସୁ, କିନ୍ତୁ ଏ ରେଷ୍ଟୁରାଣ୍ଟକୁ କେବେ ଆସୁନା ନା।
ଟାଇମ୍ ହୁଏନି।
ଟାଇମ୍ ହୁଏନି, ସବୁବେଳେ ପଳଉ। ତ ଆଜି ଫାଇନାଲି ମୌକା ମିଳିଛି, ଆଗୁ ଆଗୁ ଆମେ ପଳେଇ ଆସିଛୁ।
ତଥାପି 7:05 ହେଲାଣି।
ହଉ, 5 ହେଲାଣି। ଦାଦା, ଜଲ୍ଦି ତମର ମେନୁ ଦେଖିକି ଅର୍ଡ଼ର ଦିଅ। ଏଇଟା କ'ଣ ବମ୍ବେ କାଫେ? କିତାବ ଭଳିଆ ପଡ଼ନି ମ। ଏଇଟା ଗୋଟେ ଦୋସା ଖାଇବଟି? ହଁ, ଦୋସା ଖାଇବାର ଅଛି ନା ତମର? ଆଉ ମସଲା ଦୋସା ଗୋଟେ କରିଦିଅ ନା କ'ଣ?
ହଁ ନା, ଅନିଅନ୍ ମସଲା ଦୋସା ଗୋଟେ କରିଦିଅ, ହେଲା? ଠିକ୍ ଅଛି। ହଁ, ଡାକିଦିଅ ତାକୁ, ଅନିଅନ୍ ମସଲା ଦୋସା ଗୋଟେ ଦେଇଦେବ। ମୁଁ କିଛି ଖାଇବିନି, ମୁଁ ସେଇଥିରୁ ଟମାଟୋ ଟିକେ ଟିକେ ଖାଇଦେବି। ଆଉ ଦାଦା, ଆଜି ମୁଁ ମୋ ନୂଆ ହୁଡ଼ିଟା ପିନ୍ଧିଦେଇଛି।
ଓ ହ୍ୟାଲୋ, ମୁଁ
ମ୍ୟାଡ଼ାମ୍ ତାଙ୍କର ଖାଇବେ, ମୋର କିଛି ଖାଇବାର ନାହିଁ, ତ ମୁଁ ମୋର ଆରାମ ସେଠି ବସି ପଡ଼ିଛି। ମ୍ୟାଡ଼ାମ୍ ତାଙ୍କ ସିଟ୍ ଚେଞ୍ଜ କରି ସେପଟକୁ ପଳେଇଲେ। ତମେ ଛାଡ଼ିକି ଫୋନ୍ ଆଗେ ଦୋସା ଗିଳ ଜଲ୍ଦି ଜଲ୍ଦି। 16 ମିନିଟ୍ ରହିଲା ଆଉ ମୁଭି ଷ୍ଟାର୍ଟ ହେଇଯିବ, ନହେଲେ ଆଡ଼େ ବସି ଦୋସା ଖାଉଥିବ। ଆଉ ମୋର ନ ଆଜି ମୁଁ ଛାଡ଼ିଦେଇ ପଳେଇବି। ଜଲ୍ଦି ଜଲ୍ଦି ଖାଅ ତାକୁ। ଗରମ ଖାଇପାରିବ ଟି? ଭଲ ଲାଗୁଛି? ଜଲ୍ଦି ଜଲ୍ଦି ସରାଅ। ଦୋସାଟା ଆମର କିଛି ଏମିତି ଅଛି, ପୁରା ୟମି ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ। ଗରମ ବେ, ଜୋର ଜୋର ସେ ଗରମ। ରାମ୍ପି ଦେଇଗଲା, ରାମ୍ପି ଦେଇଗଲା ଆଜି। କଣ ବେ, ଗରମ? କେତେବେଳୁ ଧୋଇଲେଣି ଟି? ଦୋସା ସରେଇକି ମୋ ପିଜାରୁ ଖଣ୍ଡେ ନେଇଯାଇଛନ୍ତି। ଆହୁରି କିଛି ନା, ମୋର ଏଇ ଖଣ୍ଡେ ଥୁଆ ହେଇଛି, ନେଇଯାଇଛନ୍ତି। ଆଉ ସରା ସରା, ଜଲ୍ଦି ଯିବା, ଟାଇମ୍ ହେଇଗଲାଣି। ଭାଇ, ରେଷ୍ଟୁରାଣ୍ଟ ଭିତରେ ଭରା ଲୋକ, ସମସ୍ତେ ଏନ୍ଜୟ କରୁଛନ୍ତି ମସ୍ତ ନା? ତା ଭିତରେ ମସ୍ତ ସଜା ହେଇଛି। ଯିବା। ବିଲ୍ କୋଉଠି ବେ? ଏବେ ସିନେପ୍ଲେକ୍ସଟା ରାତିରେ କିଛି ଏମିତିଆ ଦେଖାଯାଉଛି। ମ୍ୟାଡ଼ାମ୍ ତାଙ୍କର ଚାଲିଛନ୍ତି ଏଇଠି। ବଢ଼ିଆ ଦେଖାଯାଉନି ଏଇଟା? ଚାଲ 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 ଚାଲ, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ହଁ, ଫଟୋ ଉଠେଇବ ନା କ'ଣ? ଆଉ କୋଉ ପଟରେ ବେଶୀ କଣ ବେ? ବାପରେ, ଏଣ୍ଟ୍ରି ଏକଦମ ଖତରନାକ ଅଛି। ଚାଲ ମୁଭି ଦେଖିବା, ନହେଲେ କପିରାଇଟ୍ ଲାଗିଯିବ ବେଶୀ ଦେଖେଇଲେ, ନୁହଁ? ହଁ। ଚલો, ହେଇଗଲା କିଣାକିଣି ତମର ପପକର୍ନ। ହଉ ଚାଲ।
And win a Euro trip.
प्रभु जी भुजिया में क्या है इतना खास? क्या है ये केरल के मसालों की कारीगरी, या है ये उस मिर्च का जादू जो आती है आसाम से, या है ये राजस्थान के मोठ का स्वाद, सदियों का इतिहास और आने वाली कई सदियों का विश्वास। प्रभु जी भुजिया, भुजिया का दूसरा नहीं, पहला नाम।
ଏତେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କେମିତି ମଣିଷ ପିଏ?
पूरी।
କାଗଜଟା ଦେ। हजुर, ছিঁড়ে ফেল। ए कॉमेडी, हट।
You know, comedy is a serious business.
सोच लिया। Merry Christmas. Happy New Year. Happy Rakshabandhan.
ହଁ।
Happy Happy today. Happy tonight.
ସରିଲା ମୁଭି ଦେଖା। କଣ ମୁଭି ଥିଲା ୟାର!
ମୁଭି ରିମେକ୍ ହେଇଛି ବୋଲି ତମେ ଜାଣିଥିଲ?
ଆଁ?
ତମେ ଜାଣିଥିଲ? ସତ ଜାଣିଥିଲ?
ଗାଡ଼ି ଆଉଛି, ଗାଡ଼ି ଆଉଛି। ଚାଲ ଚାଲ, ଜଲ୍ଦି ପଳେଇ ଚାଲ, ଜଲ୍ଦି ପଳେଇ ଚାଲ। ଶୀତ ଲାଗିଲା, ନିଦ ଲାଗିଲାଣି।
ହଁ। କହ।
ମୁଭି ଦେଖିବାକୁ ଯିବି, ମୁଭି ଦେଖିବାକୁ ଯିବି। କେମିତି ଲାଗିଲା ଏବେ ମୁଭି?
ଚଳିବ।
ମାନେ ଭାଇ, ଫାଷ୍ଟ ସିନ୍ରୁ ମ୍ୟାଡ଼ାମ ମତେ କହୁଛନ୍ତି, ଏ ମୁଭିଟା କପି କିରେ।
ମୁଁ ଫାର୍ଷ୍ଟ ସିନ୍ରୁ ଜାଣିଥିଲି ମୁଭି କପି ହେଇଛି। ମୁଁ ବିଲକୁଲ ଯାଇନଥାନ୍ତି, ଲୋକ ଆଗରୁ ମତେ କହିକି ନେଇ। ମୋ ମନ ଭାରି ଦୁଃଖ ହଉଥିଲା। ମଝିରେ ଇଚ୍ଛା ହଉଥିଲା ମୁଁ ଉଠିକି ପଳେଇବି, କିନ୍ତୁ ପଇସା ଦିଆହେଇଛି, ଉଠିକି ଆସିପାରିବିନି।
ବଲିଉଡ ମୁଭି ହବ ମାନେ ଏ ମୁଭିର ବହୁତ ଆଗରୁ ମାନେ ଆସିଯାଇଥିଲା କି ହଁ, ଏଇଟା ରିମେକ୍ ବୋଲି। ରିମେକ୍ ବନା ହେଇଥିଲା ଗୋଟେ ମାନେ ଇଏ ମୁଭି।
ମାନେ ମୁଭି ହଁ ଠିକ ଅଛି, ରିମେକ୍ ହେଇଛି, କିନ୍ତୁ ମତେ କାହିଁ ଲାଗୁନି ବରୁଣ ଧାୱନକୁ ସେ କ୍ୟାରେକ୍ଟର ସୁଟ୍ କରୁଛି।
ଆରେ, ବରୁଣ ଧାୱନ କମେଡି କରିବନି ଆଉ କଣ କରିବ? ବରୁଣ ଧାୱନ ଆକ୍ସନ?
ନା ୟାର, ମାନେ ଗୋଟେ ଲାଗୁନି, ଗୋଟେ ଫିଲ୍ ହେଲାନି ଏଇ କ୍ୟାରେକ୍ଟର ପାଇଁ ଏଇ ଆକ୍ଟର ବୋଲି।
ତମେ ତ କାଷ୍ଟିଂ ଡାଇରେକ୍ଟର ହେଇଛ, ଆଉ ଏତେ ପଇସା ମୁଭିରେ ଜଣେ ଖର୍ଚ୍ଚ କରିଛି, ସିଏ ଡାଇରେକ୍ଟ।
ଆରେ ନା ୟାର।
ତାପରେ ଏଣ୍ଡରେ ଯୋଉ ସଲମାନ ଭାଇ ଭାଇଜାନ ପଳେଇ ଆଇଲେ।
ସିଏ କାହିଁକି, ମୁଁ କିଛି ବୁଝିପାରିଲିନି ତା ଲଜିକ୍ କଣ।
ଏଗୁଡ଼ା ଆସିଥିଲା ଆଉ କଣ, ଏଣ୍ଟରଟେନ୍ ଲୋକ ହେଲେ ଆଉ ଖ୍ରୀଷ୍ଟମାସରେ ଆଉ କଣ।
ମେରି କ୍ରିସମାସ କହିଦେଇକି ପଳେଇଲେ।
ହଁ, ଆଉ କଣ, ଲୋକ କଣ ପାଇଁ ଯାଆନ୍ତି ମୁଭି ଦେଖିବା ପାଇଁ? ହଁ, ମାନେ ଆମର ସେଠି କଣ ଭାଇ ବନ୍ଧୁ କୁଟୁମ୍ବ ସିଏ? ଆମେ ଏଣ୍ଟରଟେନ୍, ଆମକୁ ହସ ଲାଗିଲା, ମଜା ଲାଗିଲା, ବାସ୍ ସରିଲା, କାମ ଖତମ। ଆରେ, ଯିଏ ବି ଚାହୁଁଛ ଯାଅ ୟାର, ମୁଭି ଦେଖିକି ଆସ ଆରାମସେ। ଆମେ କିଏ ମୁଭି ରିଭ୍ୟୁ ଦବୁ ଭାଇ?
ମୁଁ ତ କହିବିନି, ଯାଅ।
ଆରେ ଯାଅ ୟାର, ମୁଭି ଦେଖିକି ଆସ।
ବୋରିଂ ଲାଗିବ।
ଆଜି ଭାଇ ବ୍ଲଗ୍ ଫ୍ଲଗ୍ ବନେଇବାର କିଛି ପ୍ଲାନ୍ ବି ନଥିଲା, କିଛି ନାହିଁ। ହଠାତ୍ ଗଲୁ ତ ମୁଁ ବି କ୍ୟାମେରା ଅନ୍ କରିଦେଲି। ଯାଉଛ ମାନେ କିଛି ତ ଭିଡ଼ିଓ ବନେଇଦେବା। ଉଫ୍, ବାକି ବମ୍ବେ କ୍ୟାଫେର ଖାଇବା ବଢ଼ିଆ ଥିଲା।
ହଁ, ଖାଇବା ତ ବଢିଆ ଥିଲା।
ଆମେ ଫାର୍ଷ୍ଟ ଟାଇମ୍ ସେଠି ଖାଇଲୁ, ମାନେ କେବେ ଟାଇମ୍ ମିଳେନି ସେଠି।
ମାନେ ଟାଇମ୍ ମିଳେନି ଖାଇବାକୁ, ମାନେ ୟା ତ
ସବୁବେଳେ ଭାବୁ ହଁ ଯିବା ସେଇଠି ଗୋଟେ ଖାଇବା, ତାପରେ ପୁଣି ପଳେଇ ଆସୁ।
ପୁରା ଟାଇମ୍ ହେଇଯାଇଥିବ, ୟା ତ ଆସିଲା ବେଳକୁ ଲେଟ୍ ହେଇଯାଇଥିବ।
ଆଜି ଏଠୁ ଭାବିକି ଗଲୁ, ହଁ ଭୋକ ଲାଗୁଥିଲା, ମୁଁ ଖାଇନଥିଲି, ମୁଁ ଲଞ୍ଚ କରିନଥିଲି ଆଜି, ତ ମୁଁ ଭାବିଲି ସେଇଠି ଯାଇ ଖାଇଦେବା, ଆଉ କେଉଁଠି ରୁଆ ରୁଇ ନାହିଁ। ଆଗୁଆ ଟିକେ ବାହାରି ଗଲୁ, ଖାଇଦେଲୁ, ଭଲ ଲାଗିଲା। ପଇସା ଟିକେ ଅଧିକା।
କିନ୍ତୁ ଭଲ। ଆଉ ସେଠି ଅଧିକ ସମସ୍ତେ ଦୋସା ହିଁ ପ୍ରିଫର କରୁଛନ୍ତି ନା ବେବି?
ଦୋସା ବି ଭଲ ବନଉଛି ପୁରା ଭାଇ, ଦେଶୀ, କିଛି ମସଲା ଫସଲା କିଛି ୟୁଜ୍ ନାହିଁ, ଇଏ ନାହିଁ, ବଢ଼ିଆ ସେ ଦୋସା ବନଉଛି।
ମସ୍ତ ପିଆଜ ପୁରା ଭର୍ତ୍ତି କରିକି ଦଉଛନ୍ତି। ନା, ଭଲ ଲାଗୁଥିଲା ଦୋସା। ଆଉ କଣ କହୁଛ?
ଆଉ କିଛି ନାହିଁ, ଏବେ ଯିବା ଆରାମସେ ଶୋଇପଡ଼ିବା।
ଲୋକଟା ଭଲ ଲୋକଟା ନୁହଁ, ମତେ କହିକି ନେଇନାହାନ୍ତି।
କାଲି ସକାଳେ ପୁଣି ମୋର ଅଫିସ୍ ଅଛି।
ମୁଁ ପଚାରୁଛି, ଆରେ ତମେ ଜାଣିଥିଲ ନା ଏଇଟା ରିମେକ୍ ହେଇଛି ବୋଲି? ଦାନ୍ତ ଦେଖାଉଛନ୍ତି। ମନ ଟିକେ ମୋର ଦୁଃଖ ହେଇଗଲା।
କାହିଁ ଦୁଃଖ ହେଇଗଲା କଣ? ସାଉଥ ଇଣ୍ଡିଆନ ତେଲୁଗୁ ମୁଭି ଧେଡରା ମେଡରା ପେଡରା ହିରୋଙ୍କୁ ଦେଖିବ, ବରୁଣ ଧାୱନ କେତେ ଶାନଦାର ଟୋକାଟା।
ଯାଅ ବା, ହଉ।
ଗୀତଟା ହେଇଛି ତୁ ମଟକା ନେନ୍ ମଟକା।
ସେଇ ଗୋଟେ ଗୀତ ହିଁ ଭଲ ଥିଲା।
ହଁ, ସେଇ ଗୋଟିଏ ଗୀତ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ତ ଚାଲ ଭାଇ, ସମସ୍ତଙ୍କୁ ଗୁଡ୍ ନାଇଟ୍।
ଖ୍ରୀଷ୍ଟମାସଟା ଆମର ଏମିତି କଟିଗଲା।
ବାଏ ବାଏ। ଆମେ ଚାଲିଲୁ ଏବେ ଶୋଇବୁ।
ଶୟନ କରିବା ପାଇଁ।
ହଁ, କାଲି ସକାଳେ ପୁଣି ମୋର ଅଫିସ୍ ଅଛି। ମ୍ୟାଡ଼ାମଙ୍କର ତ ଆରାମ ହିଁ ଆରାମ, ଆରାମସେ ପେଟେଇବେ। ମୁଁ କାଲି ଭାଇ ସକାଳୁ ଉଠି ଉଠିକି ପୁଣି ଦୌଡ଼ିବି, ହେଲା।
ଆଜି କିନ୍ତୁ ଟିକେ ଥଣ୍ଡା କମ ଅଛି ନା?
ହୁଁ।
ଏଠି ଖଡ଼ଗପୁରରେ ଥଣ୍ଡା ଟିକେ କମ।
ତ ଏମିତି କିଛି ଆଜିର ବ୍ଲଗ୍ଟା ଥିଲା। ତ ବ୍ଲଗ୍ଟାକୁ ମାନେ ପୁରା ଏଣ୍ଡ ଯାଇ ଦେଖିବେ, ମଝିରୁ କଟାକଟି କିଛି କରିବେନି, ହେଲା। ଭିଡ଼ିଓ ଯେଉଁମାନେ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ, ହଁ ଲୋକ ଦେଖୁଛନ୍ତି, ତ ଆମକୁ ଭଲ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ବାକି ଏଥିରେ କିଛି ଲାଭ କ୍ଷତି କିଛି ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ତ ନୂଆ ନୂଆ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ। Bye bye.